ହେଇଛି, ବର୍ତ୍ତମାନ ହାତୀମାନେ ବାହାରକୁ ଆସୁଛନ୍ତି। ଏ ସମସ୍ୟା ଆମେ ଯେତିକି, ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର, ମୁଁ ଜାଣୁଛି କିଛି ବର୍ଷ କିଛି ସମୟ ଲାଗି ରହିବ ଏଇଟା। ତା ପାଇଁ ଏଠି ଗୋଟେ କିଛି ଏମିତି ମ୍ୟାଜିକ୍ ନାହିଁ ଯେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଏ ସମସ୍ୟାକୁ ଆମେ ଧୀରେ ଧୀରେ ଇଏ କରିବୁ। ଜଷ୍ଟ ଲାଇକ୍ ଯେମିତି ଗୋଟେ କୋଭିଡ଼ ହେଲା, ତାକୁ ଯେମିତି ଆମେ ମୁକାବିଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଜଙ୍ଗଲ ସମସ୍ତେ କହୁଛନ୍ତି ଖାଦ୍ୟ ନାହିଁ, ଇଏ ନାହିଁ, ନିଶ୍ଚିତ ଭାବରେ ଖାଦ୍ୟ ଅଭାବ ହେଇଛି, କିନ୍ତୁ ସେ ଏମିତି ରାତାରାତି ବଢ଼ିପାରିବନି। ତା ପାଇଁ ଯାହା ମନ୍ତ୍ରୀ ମହୋଦୟ ବର୍ତ୍ତମାନ କିଛି ସମୟ ଆଗରୁ କହୁଥିଲେ ଯେ ସେମାନେ ସବୁ ପଦକ୍ଷେପ ନେଉଛନ୍ତି। ଆପଣଙ୍କୁ ଏଠୁ ମୁଁ ତିନୋଟି ପଦକ୍ଷେପ କଥା କହିବି। ଗୋଟିଏ ହେଉଛି ଜରୁରୀକାଳୀନ ପଦକ୍ଷେପ, ଆଉ ଗୋଟିଏ ସ୍ୱଳ୍ପମିଆଦୀ ପଦକ୍ଷେପ, ଆଉ ଗୋଟିଏ ହେଉଛି ଦୀର୍ଘମିଆଦୀ ପଦକ୍ଷେପ। ଜରୁରୀକାଳୀନ ପଦକ୍ଷେପ ଆମ ପାଖରେ କ'ଣ ହେଉଛି ନା, ଆମେ ଉଭୟଙ୍କର କିନ୍ତୁ ମୃତାହତକୁ ରକ୍ଷା କରିବା। କେମିତି ନା, ଯେତେବେଳେ ସେ ହାତୀ ଅନୁପ୍ରବେଶ କରୁଛି ଜନବସତି ଅଞ୍ଚଳକୁ, ଲୋକମାନଙ୍କୁ ସଚେତନ କରିବା ଯେ ଆପଣମାନେ ତା ଭିତରକୁ ଯାଆନ୍ତୁ ନାହିଁ। ଆପଣ ଦେଖିବେ, ଯଦି ଅନୁଧ୍ୟାନ କରିଥିବେ, ପ୍ରାତଃ ସମୟରେ ଲୋକମାନେ ସବୁ ଯାଉଛନ୍ତି ଝାଡ଼ା ପରିସ୍ରା ପାଇଁ, ସେ ସବୁ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏବଂ ସନ୍ଧ୍ୟାବେଳେ ଯେତେବେଳେ ଯାଉଛନ୍ତି, ଯେତେବେଳେ ହାତୀ ସେତେବେଳେ ଲୋକମାନଙ୍କୁ ସଚେତନ କରାହେବ। ଦୁଇ, ଯେତେ ସମୟ ହାତୀକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଜଙ୍ଗଲ ନ ଫେରେଇ ନେଇଛୁ, ସେଥିପାଇଁ ଆମମାନଙ୍କୁ ଟିକେ ବହୁତ ସତର୍କତା ସହିତ ରହିବାକୁ ପଡ଼ିବ। ଇଏ ହେଉଛି ଜରୁରୀକାଳୀନ ପଦକ୍ଷେପ। ସେଥିପାଇଁ ଉଭୟ ବନ ବିଭାଗ, ହାତୀ ସାଥୀ, ଆମର ଗୋଟେ ହାତୀ ସାଥୀ ଆମେ କ'ଣ କରୁଛୁ ନା, ସେ ଲୋକମାନଙ୍କୁ, ଏଇଟା ହେଉଛି ଭଲେଣ୍ଟାରୀ, ସେଇ ଲୋକମାନଙ୍କୁ କିଛି ଆମେ ଟ୍ରେନ୍ କରିଛୁ। ସେମାନେ କିଛି ଭାବରେ ଲୋକଙ୍କୁ ସଚେତନ କରାଇବେ ଏବଂ ବନ ବିଭାଗ ଆଉ ଲୋକମାନଙ୍କ ଭିତରେ ଗୋଟେ ସଂଯୋଗ ସତୁରେ କାମ କରି ସମସ୍ୟାକୁ ସମାଧାନ କରିବେ। ଏବଂ ଆମର ଖୁଣ୍ଟି ଅଞ୍ଚଳରେ ଯେତେବେଳେ ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବେ ଗୋଟେ ପ୍ରତିବର୍ଷ ହାତୀ ମରୁଥିଲେ, ଲୋକ ବି ମରୁଥିଲେ, ରାସ୍ତା ରୋକ ହେଉଥିଲା, ସବୁ ହେଉଥିଲା। ବର୍ତ୍ତମାନ ଶାନ୍ତ ପଡ଼ୁଛି। କାହିଁକି ନା ଆମେ ତାକୁ କରିବା ଦ୍ୱାରା ଲୋକମାନେ କହିଲେ ନାଇଁ, ଆମେ ବୁଝୁଛୁ। ଆପଣମାନଙ୍କୁ ଆଉ ଗୋଟେ ବିଷୟ ସୂଚନା ଦେବାକୁ ଚାହୁଁଛି। ହାତୀ ଯେତେ ଖାଏ ନାହିଁ, ବହୁତ ନଷ୍ଟ ଦଳି ଚକଟି ନଷ୍ଟ କରେ। କାହିଁ କରେ ନା, ତାକୁ ଯେତେବେଳେ ଆପଣ ଯଦି ରଗେଇ, ମାନେ ସେତେ କ୍ରୋଧାନ୍ୱିତ ହେବ, ତାକୁ ଉପରେ ମାରାତ୍ମକ ଭାବରେ ତାକୁ ଟେକା ପକେଇ, ତାକୁ ବର୍ଷା ମାରିକି, ତାକୁ ନିଆଁ ପକାଇ ତାକୁ କଲେ, ସେ କ୍ରୋଧାନ୍ୱିତ ହେଇକିରି ସେ ତା ତାଣ୍ଡବ କରିବ। ସେ ତାଣ୍ଡବ କଲେ ଯେ ମାନେ ଆପଣ ଯଦି ସେ ଗୋଟିଏ ଏକର ନଷ୍ଟ କରୁଥାନ୍ତି, 10 ଏକର ନଷ୍ଟ କରୁଥିବ। ଆପଣ ଦେଖିବେ, ମାନେ 10 ଭାଗ କେବଳ ସେ ଖାଏ, 90 ଭାଗ ସେ ଏମିତି ଦଳି ଚକଟିକି ଏସବୁ। ସେଇଟାକୁ ଆମେ କ'ଣ ଆ ଦ୍ୱାରା ଯଦି ଆମେ ଲୋକଙ୍କୁ ଟିକେ ସଚେତନ କରେଇ ତାଙ୍କୁ ଟିକେ ତାଙ୍କ ଆଚରଣରେ ଆଉ ତାଙ୍କ ବ୍ୟବହାରରେ ଟିକେ ଆମେ ଯଦି ପରିବର୍ତ୍ତନ ଆଣିପାରିଲୁ ଆଉ ସମସ୍ତେ ସଂଯମତା ରକ୍ଷା କରିପାରିବା କିଛି ସମୟ ପାଇଁ, ତାହେଲେ ଆମର ଲୁଟାହୁଟ ନିଶ୍ଚିତ ଭାବରେ କମିବ ଏବଂ ଆମର କ୍ଷୟକ୍ଷତିର ପରିମାଣ ଯଥେଷ୍ଟ କ'ଣ 10%କୁ କମି ଆସିବ। ମୋ ମତରେ ଯେକୌଣସି କର୍ମଚାରୀ ଯଦି ତାର କର୍ତ୍ତବ୍ୟରେ ଅବହେଳା କରିଛି କିମ୍ବା କ'ଣ, ଦୁଇଟା ଜିନିଷ ଅଛି। ଗୋଟା ହେଉଛି ଜାଣିଶୁଣି କରୁଛି ଜଣେ କିଛି ତାର ମାନେ ତାର କର୍ତ୍ତବ୍ୟ। ବହୁତ ଆଜିକାଲି ଦେଖିବେ ବହୁତ ଜାଗାରେ ଭ୍ୟାକେନ୍ସି କମ୍ ବହୁତ ଅଛି। ଗୋଟେ ଆଡ଼େ ଫରେଷ୍ଟ ଗାର୍ଡ଼ ଜୁରିଡିକ୍ସନ୍ ହେଉଛି 10-15 ସ୍କୋୟାର କିଲୋମିଟର। ଯଦି ସେ ଦୁଇଟା ବିଟ୍ ଚାର୍ଜ ହେଲା 30 କିଲୋମିଟର, ତା ପକ୍ଷରେ ଏଇଟା ବି ସବୁବେଳେ ସମ୍ଭବ ନୁହେଁ। କିନ୍ତୁ ଯଦି ଯେ ଜାଣି ଶୁଣିକିରି ଯଦି ତାକୁ ଲୁଚଉଛି, ଯଦି ତ ଶିକାରୀମାନଙ୍କ ସାଙ୍ଗରେ ସହଯୋଗ କରୁଛି କି ତାଙ୍କ ସାଙ୍ଗରେ କିଛି ଜାଣିକି ଜିନିଷକୁ ସପ୍ରେସ୍ କରୁଛି, ତାହେଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଚିତ ଏବଂ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।